ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଇଚ୍ଛାପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଷ୍ଠୀ ସ୍ବାସ୍ଥ୍ୟ ଅଧିକାରୀ ରୋଜାଲିନ ପାତ୍ରଙ୍କ ଅକାଳ ବିୟୋଗ। ତାଙ୍କ ଘର ପୁରୀ ଜିଲ୍ଲାରେ। ସେ 2 ବର୍ଷ ହେବ ଏଠାରେ ଚାକିରି କରୁଥିଲେ। ସେ ଇଚ୍ଛାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆବାସିକ କାର୍ଯ୍ୟାଳୟଠାରେ ହଠାତ୍ ବେହୋସ ହୋଇଯାଇଥିଲେ। ପରେ କିଛି ସ୍ଥାନୀୟ ଲୋକେ ତାଙ୍କୁ କଲମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Metro TV Odisha.